ତାହା ନ ଶୁଝି ପାରିବାରୁ ତାହା ବଢ଼ିକରି 1 କୋଟି 75 ଲକ୍ଷ ଟଙ୍କା ହେଉଛି। ତେଣୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସିଜ୍ କରାଯାଉଛି।
ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ମୋର ସବୁ ଅସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା।
1 କୋଟି 15 ଲକ୍ଷ, 1 କୋଟି 15 ଲକ୍ଷ, 1 କୋଟି 17 ଲକ୍ଷ, 1 କୋଟି 17 ଲକ୍ଷ, 1 କୋଟି 17 ଲକ୍ଷ, 1 କୋଟି 35 ଲକ୍ଷ।
ଡାଡି, ମୁଁ ଏସବୁ କଣ ଶୁଣୁଛି ଡାଡି? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ ନେଇଥିଲେ?
ନାଇଁ ରେ ସୋରା, ତୁ ମତେ ବିଶ୍ୱାସ କର, ମୁଁ କୌଣସି ବ୍ୟାଙ୍କରୁ ଲୋନ ନେଇନି। ମୁଁ ଲୋନ ନେଇନି ମୁଁ।
ଡାଡି,
ଲୋନଟା ନେଇଥିଲି ମୁଁ। ପୁଣି ତମର ପ୍ରପର୍ଟି ମର୍ଟଗେଜ କି ନହେଲେ ତମ ଫ୍ୟାକ୍ଟ୍ରିର ସାଧାରଣ ମ୍ୟାନେଜର ବିଧାୟକ ହୋଇଥାନ୍ତି।
ବେଇମାନ, ବିଶ୍ୱାସଘାତକ, ତୁ ମୋ ସହିତ ବିଶ୍ୱାସ ବିଷ ଦେଇଛୁ, ତୋତେ ମୁଁ ଛାଡ଼ିବିନି, ତୋ ତଣ୍ଟିକୁ ମୁଁ ଶେଷ କରିଦେବି।
ନାଇଁ ଡାଡି, ଡାଡି, ଛାଡ଼ିଦିଅ ତାକୁ ଡାଡି, ଡାଡି।
मेरा नाम चुलबुल कुरकुरे, ଯାହା କରେ ସବୁ ସ୍କେଲେ କେଲେ। ଶଳା ଏ ଚୁଲବୁଲ କୁରକୁରୁ ସାମ୍ନାରେ ଦାଦାଗିରି, ହାତରେ ହାତ କଡ଼ି ପକେଇ ଥାନାରେ ଠୁକି ଦେବି। ବୋପା ପୁଅ ଦିଟା ଯାଙ୍କ ମଜା ନଉଥିବ।
ଇନ୍ସପେକ୍ଟର, ହାତ କଡ଼ି ପକେଇବାର ଅଛି ଏଇ ବେଇମାନି ହାତରେ ହାତ କଡ଼ି। ଏଇ ବେଇମାନିଟା ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ଆମକୁ ସର୍ବଶାନ୍ତ କରିଦେଇଛି।
ଶଳା, ଆପଣ କୁହନ୍ତୁ, ସେ ଘରଟା ମତେ ଦିଅନ୍ତୁ, ମୋ ହାତକୁ ଦେଇ ଦିଅନ୍ତୁ।
ଏବେ କେମିତି ଲାଗୁଛି ସ୍ୱରାଜ ସନ୍ଧି ବିଗ୍ରହ?
ତୋ ବୋପା ଯେମିତି
ସେଦିନ ମତେ ଯୋଉ ଅପମାନଟା ଦେଇଥିଲ, ଏଇଟା ହଉଛି ତାର ପ୍ରଥମ। ଏମିତି ଅନେକ କିଛି ଝଟକା ଆହୁରି ତମକୁ ଖାଇବାକୁ ପଡିବ।
ତୋ ବୋପା ଯେମିତି, ତୁଟା ବି ସେମିତି। ଭଲ ହେଇଛି ଡାଡି ସେଦିନ ମୋ ଆଖି ଖୋଲି ଦେଇଛନ୍ତି, ନହେଲେ ତୁ ଯେମିତି କାଳନାଗୁଣି ଜୀବନ ସାରା ଚୋଟ ମାରି ମତେ ଅଣନିଶ୍ୱାସୀ କରିଦେଇ।
1 କୋଟି 35 ଲକ୍ଷ, 1 କୋଟି 35 ଲକ୍ଷ, 2 କୋଟି, 2 କୋଟି, 2 କୋଟି, 2 କୋଟି, 2 କୋଟି 1, 2 କୋଟି 2, 2 କୋଟି 3। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମ୍ପଦ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
मेरा नाम चुलबुल कुरकुरे, ଯାହା କର ସବୁ ସ୍କେଲେ। ଆଉ କାହିଁକି ଠିଆ ହେଲ? ବୋପା ପୁଅ ଦି ଜଣ ଯାକ ଯୋଉ ବାଟେ ବାଟେ ଆଇଥିଲ, ସେଇ ବାଟ ବାଟେ ଚାଲିଯାଅ। ସଂଘର୍ଷ ବାବୁ, ଆଜିର ପରିସ୍ଥିତି ଦେଖିଲେ ଭାରି ଦୁଃଖ ଲାଗୁଛି, ହେଲେ ତମ ଭାଗ୍ୟ ତ ମନ୍ଦ, କହିବ କାହାକୁ? କଣ କରିବି କହୁନ? ମୁଁ ବି ସରିଲା ଏମିତି ଚୁଟିଆ ଦେଲେ ତମ ପାଇଁ ମୋର ଦୟା କି ମମତା ଟିକେ ନାହିଁ। ଆରେ ଆଉ ଛିଡ଼ା ହେଲ କାହିଁକି? କଣ ଅତିଥି ଚର୍ଚ୍ଚା ହବ ନା ଥଣ୍ଡା ସରବତ ଦେବି ପିଇ ନେଇଯିବ?
ଆବଶ୍ୟକ ନାହିଁ, ହେଲେ ମନେ ରଖ ମାଗୁଣି ମର୍ଦ୍ଦରାଜ, ମୋ ଦିନ ବି ଆସିବ। ଆଜି ଯେମିତି ମୋ ଆଖିରେ ଲୁହ ଝରୁଛି, ତୁ ସେଦିନ ଡବଲ କାନ୍ଦିବୁ। ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇଥିବୁ, ହେଲେ ତୋ ପାଣି ଶୁଖିଗଲେ ବି ତୋତେ ପାଣି ଟୋପେ ଦେବାକୁ କେହି ନଥିବେ, କେହି ନଥିବେ।
ଶଲା ଚୁଟିଆଟା। ଆବେ ଶଲା ଏକ।
ବଡ ଦାଣ୍ଡରେ ବସି ଭିକ ମାଗିବୁ ଶଳା। ସେଦିନ ଯେମିତି ମତେ ଚୋରି କେସ୍ ଥାନାରେ ପୁରେଇଥିଲି, ଆଜି ମୁଁ ଠିକ ତତେ ସେମିତି ବଡ ଦାଣ୍ଡରେ ଭିକାରୀ ସଜେଇଛି। ଏବେ ଦେଖିବି ବୋପା ପୁଅଙ୍କର ଅସଲି ମଜା।
ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, ଏଇଟା ହଉଛି ମୋ ବାହାଘର କାର୍ଡ। ମୋ ବାହାଘରକୁ ବାପା ପୁଅ ଦି ଜଣ ନିଶ୍ଚୟ ଯିବ ଆଉ ମନ ଭରି ଖାଇବ। 4 ଦିନ ପାଇଁ ବାନ୍ଧିକି ଘରକୁ ଆଣିବ।
मेरा नाम ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲେ। ଆବେ ଶଳା, ପୁଅକୁ ନେଇକି ଯାଉନୁ ଆଉ ଅନେଇଲୁ, ମୋ ମୁଣ୍ଡକୁ ପିତ୍ତ ଚଢେଇଗଲେ। ଦେଖୁଛୁ ଏ ଦଣ୍ଡା, ବୋପା ପୁଅ ଦିଟା ଯାକକୁ ବାଡ଼େଇ ବାଡ଼େଇ ଏଠି ଲାଶ ଦେଇଦେ, କାହିଁକି ନା ମେରା ନାମ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲେ।
ଆରେ, ଏଇ ଦିଟାକୁ ବାଡ଼େଇବା, ଚଢି ଚଢି ବାଡ଼େଇବା ଦିଟାକୁ।
ଠିକ ଅଛି ସାର୍।
ହେଲେ ଇନ୍ସପେକ୍ଟର ହେଲେ ଖୋଲ, ଏଇଟା ଟିକେ ଖୋଲ।
ସାର୍। ଓକେ ସାର୍, ଆଣିଛି ସାର୍, ନିଶ୍ଚିନ୍ତ ଖୋଲିବି। କନେଷ୍ଟବଳ, କନେଷ୍ଟବଳ, ଆରେ ମଟନ କଷାଟା ଟିକେ ଆଣ।
ମେରା ନାମ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଆଉ କାହିଁ ଠିଆ ହେଲ ଡାଡି? ଏ ଘର ଆଜିଠୁ ଆଉ ଆମର ହେଇନାହିଁ, ଏ ଘର ତାଙ୍କର ହେଇସାରିଛି। ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ ସହିଯିବି, ହେଲେ ତମକୁ କିଏ କଣ କହିଲେ ମୁଁ ଆଦୌ ସହିପାରିବିନି ଡାଡି, ଆଦୌ ସହିପାରିବିନି। ଚାଲ ଡାଡି, ଆମେ ଏଇ ଘର ଛାଡି ଚାଲିଯିବା। ଚାଲ ଡାଡି, ଚାଲ।
ଏ ଧର୍ମ, ତୁ ଥିଲେ ବୁଝିବୁ ଏ ପାପର ଭାର ତୁ କେମିତି ସମ୍ଭାଳୁଛୁ। ମୁଁ କିନ୍ତୁ ସମ୍ଭାଳି ପାରୁନି। ଏ ଜାତି କେମିତି ସହିବ, କେମିତି ସହିବ? ଏ ଧର୍ମ, ଏତେ ଧର୍ମ ଦେଲୁ, ଏ ଦଇବ।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହ ଲୁଚି ଇଚ୍ଛା କରିବି ଦୁନିଆରେ ବଞ୍ଚି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହ ଲୁଚି ଇଚ୍ଛା କରିବି ଦୁନିଆରେ ବଞ୍ଚି ପାରେ ନାହିଁ। ହସୁଥିବ ଦିନ ଅବୁଝି ଦୁନିଆ ବଦଳି ଯାଇଛି ନିଜର ଠିକଣା, କେହି ନାହିଁ ଲୁହ କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ ଏମିତି ବିଧିର ଏଇ ଲେଖନୀ ସରିଯାଏ ଏଇ କାହାଣୀ। ହସି ସେ ପାରେନି, କାନ୍ଦିବାକୁ କହି କାନ୍ଦି ସେ ପାରେନି। ଏମିତିକା ଦୁଃଖ